ଭୁବନେଶ୍ୱର ଦାରୁଠେଙ୍ଗଠାରେ ଆଜି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ଘଟିଛି। ଏ ଘଟଣା ପରେ ଉତ୍ତେଜିତ ଗ୍ରାମବାସୀ ଆନ୍ଦୋଳନକୁ ଓହ୍ଲାଇଥିଲେ ଏବଂ ସମ୍ପୃକ୍ତ ରାସ୍ତାରେ ଧାରଣା ଦେଇଥିଲେ। ତେବେ ବିଏମ୍ସି ମେୟରଙ୍କ 5 ଲକ୍ଷ ଟଙ୍କା କ୍ଷତିପୂରଣ ଓ ମୃତ ବୃଦ୍ଧଙ୍କ ପରିବାରର ଜଣକୁ ଚାକିରି ଘୋଷଣା ପରେ ଆନ୍ଦୋଳନ ପ୍ରତ୍ୟାବର୍ତ୍ତନ କରିଥିଲେ। ବିଏମ୍ସି ଅଳିଆ ଗାଡ଼ି ଧକ୍କାରେ ଆଜି ଆଉ ଜଣଙ୍କର ମୃତ୍ୟୁ ଘଟିଛି। ଭୁବନେଶ୍ୱର ଉପକଣ୍ଠ ଦାରୁଠେଙ୍ଗଠାରେ ସକାଳ 8ଟା ବେଳେ ନିକଟସ୍ଥ ଡମ୍ପିଂ ଆଡ଼କୁ ଅଳିଆ ପକାଇବା ପାଇଁ ଯାଉଥିବା ବେଳେ ଭୁବନେଶ୍ୱର ମହାନଗର ନିଗମର ଏକ ଟ୍ରକ୍ ରାସ୍ତାରେ ଯାଉଥିବା ଜଣେ ବୃଦ୍ଧଙ୍କୁ ସାମ୍ନାପଟୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ବୃଦ୍ଧଙ୍କର ମୃତ୍ୟୁ ଘଟିଥିଲା।
ସାନ ଭାଇକୁ ଦେଖା କରିବା ପାଇଁ ଯାଉଥିଲେ କିମ୍ସ ହଷ୍ଟେଲକୁ। ଆଜି ମାସ ଶେଷ, ସେପାଇଁ ତାଙ୍କ ପାଇଁ ଟିଫିନଟା ଖାଦ୍ୟ ପ୍ରସ୍ତୁତ କରି ଆମେ ଘରଠୁ ତାଙ୍କୁ ବିଦାୟ ଦେଲୁ। କାମ କରୁଥିଲି ସେତେବେଳେ ଆସିକି ମୋତେ କହିଲେ, ନାଇଁ, ତମ ବାପାଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ସେପାଇଁ ଆମେ ଆସିଥିଲୁ, ବାପାଙ୍କ ପାଖକୁ ଆସିଥିଲୁ। ନାଇଁ, ଆମେ ନ୍ୟାୟ ମାଗୁ, ନ୍ୟାୟ ଦରକାର ଆମକୁ।
ଏ ଘଟଣା ପରେ ଉତ୍ତେଜିତ ଗ୍ରାମବାସୀ ପ୍ରାୟ ଏକ ଘଣ୍ଟା ଧରି ସମ୍ପୃକ୍ତ ରାସ୍ତା ଉପରେ ଧାରଣାରେ ବସିଥିଲେ। ଏଥିରେ ସାମିଲ ହୋଇଥିଲେ ସ୍ଥାନୀୟ ସରପଞ୍ଚଙ୍କ ସମେତ ବିଧାୟକ ସୁରେଶ କୁମାର ରାଉତରାୟ। ଏଭଳି ଘଟଣା ବାରମ୍ବାର ଘଟୁଥିଲେ ହେଁ ଆବଶ୍ୟକ ପଦକ୍ଷେପ ନିଆଯାଉନଥିବା ସେମାନେ ଅଭିଯୋଗ କରିଥିଲେ।
ବେପାର ଗାଡ଼ି ଚାଳନା କରି ଗୋଟିଏ ଉପରେ ଗୋଟିଏ ନିରୀହ ଜୀବନ ଯାଉଛି, ଧନ ଜୀବନ ନଷ୍ଟ ହେଉଛି। ବାରମ୍ବାର ଆମେ ଏ ବିଷୟରେ ଭୁବନେଶ୍ୱର ମହାନଗର ଚେତେଇଲା ପରେ ମଧ୍ୟ ତାର ନିଦ ଭାଙ୍ଗୁନାହିଁ। କାହିଁକି ଏ ଘଟଣା ଘଟୁଛି? କ'ଣ କରୁଛି ବିଏମ୍ସି? କ'ଣ କରୁଛି ପ୍ରଶାସନ? ଆଉ କୌଣସି ପରିସ୍ଥିତିରେ ଆଜିଠାରୁ ଭୁବନେଶ୍ୱର ମହାନଗର ନିଗମକୁ କୌଣସି ପରିସ୍ଥିତିରେ ଅଳିଆ ବନ୍ଦ ପକାଇବାକୁ ଦିଆଯିବ ନାହିଁ ଏବଂ ଯେଉଁ ଧନ ଜୀବନ ହାନି ହେଇଛି ତାର ତୁରନ୍ତ କ୍ଷତିପୂରଣ ସହିତ ଏହାର ସ୍ଥାୟୀ ପ୍ରତିକାର କରାଯାଉ, ଏହା ଆମର ଦାବି।
ଏ ଟ୍ରକର ଫେରେ ନମ୍ବର ନାହିଁ, ଲାଇସେନ୍ସ ଅଛି ନା ନାହିଁ ସନ୍ଦେହ। କ'ଣ ଏଥିରେ କରିବ? ଆଇନ କିଛି ଅଛି? କାନୁନ କିଛି ଅଛି? ଦାରୁଣ ଦୁଃଖ। ଏ ଗ୍ରାମବାସୀମାନଙ୍କୁ ଧନ୍ୟବାଦ ଦେବି। ଏତେ ମଲେଣି, ତା ସତ୍ତ୍ୱେ ମଧ୍ୟ ମ୍ୟୁନିସିପାଲିଟି ପ୍ରତି ତାଙ୍କର ସହାନୁଭୂତି ରହୁଛି, ଜନସାଧାରଣଙ୍କ ପ୍ରତି ସହାନୁଭୂତି ରହୁଛି। 9 ମାସ ଟାଇମ୍ ଦେଲେ ତାଙ୍କୁ। ଏ ଗ୍ରାମବାସୀଙ୍କୁ ଧନ୍ୟବାଦ।
ଖବର ପାଇ ବିଏମ୍ସି ମେୟର ସୁଲୋଚନା ଦାସ ଦାରୁଠେଙ୍ଗଠାରେ ପହଞ୍ଚିଥିଲେ। ଆନ୍ଦୋଳନରତ ଗ୍ରାମବାସୀଙ୍କୁ ବୁଝାସୁଝା କରିବା ସହିତ ମୃତକ ପରିବାରକୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଘୋଷଣା କରିଥିଲେ। ଏହା ବ୍ୟତୀତ ସମ୍ପୃକ୍ତ ପରିବାରର ଜଣକୁ ବିଏମ୍ସିରେ ଚାକିରି ଦେବା ନେଇ ଘୋଷଣା କରିଥିଲେ।
ତାଙ୍କର ଯେଉଁ ମୃତକ ପରିବାରର ଜଣକୁ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆମେ ଜବ୍ ମଧ୍ୟ ଦେବୁ ଏବଂ ଆଉ ତାଙ୍କର 5 ଲକ୍ଷ ଟଙ୍କା ମଧ୍ୟ ତାଙ୍କ ପରିବାରକୁ ଦେବୁ।
ଚାକିରି
ଆଉ ଏଠି ଟ୍ରାଫିକ୍ର ମଧ୍ୟ ଗୋଟେ ଏ ଯେଉଁ ହମ୍ପସ ଯେମିତି ରହିବା କଥା, ଯେମିତି ଟ୍ରାଫିକ୍ ସେଇଟା କରିବା ସହିତ ଆମର ପ୍ରତ୍ୟେକ ଏଜେନ୍ସିର ଗାଡ଼ି ଗୁଡ଼ିକ ମଧ୍ୟ ଆମେ ଯାଞ୍ଚ କରିକି।
ଆର୍ଥିକ ସାହାଯ୍ୟ
ମେୟରଙ୍କର ଏ ଘୋଷଣା ପରେ ଦାରୁଠେଙ୍ଗବାସୀଙ୍କ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଭୁବନେଶ୍ୱରରୁ ରାଜେନ୍ଦ୍ର ପଢ଼ିଆରୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।